ଷ୍ଟଡି ଆର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଜିକେ ଟେଷ୍ଟ ଆମେ ନେବା Indian history, Indian modern history ଉପରେ ଆମେ ଟେଷ୍ଟ ନେବା। ଆପଣ ଏଇଟା ମକ୍ ଟେଷ୍ଟ ବୋଲି ଭାବେ 30ଟା କ୍ୱେଶ୍ଚିନ୍ ଆମେ ଆଟେମ୍ପ୍ଟ କରିବା। ଆଉ କେତେ ମାର୍କ ରହୁଛି ଆପଣ ଦେଖିବେ, କେତେ ଆପଣଙ୍କର ପ୍ରିପାରେସନ୍ କେଉଁ ଲେଭେଲରେ ଅଛି ତ ଆପଣ ଏଥିରୁ ଜାଣିପାରିବେ। ମୁଁ ଯେମିତି ଏଠି ଫ୍ରେଣ୍ଡସ୍ ମେନସନ୍ କରିଛି, this is important for all competitive exams. ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଯଦି ମଡର୍ଣ୍ଣ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବାର ଅଛି କିମ୍ବା ହିଷ୍ଟ୍ରି ମେନସନ୍ ଅଛି, ତ ଆପଣଙ୍କ ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। ତ ସେଥିପାଇଁ ମୁଁ ଆପଣଙ୍କର ଏଇଟା ପାର୍ଟ 1 ନେଇ ଆସିଛି। ତାପରେ ପାର୍ଟ 2, ପାର୍ଟ 3 କରି ଯେତେ ଆପଣଙ୍କର ପାର୍ଟ ହେବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି, ଫାଲତୁ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ମୁଁ ଆପଣଙ୍କ ପାଇଁ ନେଇ ଆସିବି। ମକ୍ ଟେଷ୍ଟ ତାର କରିବି। ଆପଣ ଏଥିରେ ବି ଅଧିକ ସମୟ ଆପଣଙ୍କର ନଷ୍ଟ ହେବନି। ଗୋଟେ କ୍ୱେଶ୍ଚିନ୍ ପଚାରି 3 ସେକେଣ୍ଡ ଆପଣଙ୍କୁ ଦେବି, ଯାହା ବି ଆପଣଙ୍କର ମନେ ମନେ ଆନ୍ସର୍ ଭାବିବେ। ଯଦି ଆପଣ ଲାଇଭ୍ ଚାଟ୍ ଲାଇଭ୍ ଟାଇମ୍ରେ ଅଛନ୍ତି, ଲାଇଭ୍ ଚାଟ୍ ଅପସନ୍ରେ ରିପ୍ଲାଏ ଦେବାକୁ ଚେଷ୍ଟା କରିବେ। ତ ଆମର ଟେଷ୍ଟ ହେବ 15ରୁ 20 ମିନିଟ୍ ଭିତରେ ଆମେ ସାରିଦେବା 30ଟା କ୍ୱେଶ୍ଚିନ୍। ତ ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍, ବର୍ତ୍ତମାନ ଆପଣଙ୍କର ଅପକମିଂ ଏକ୍ଜାମ୍ସ ଆସୁଛି, OSSSC, SSC, railway ବର୍ତ୍ତମାନ ବି ଚାଲିଛି, ଦେନ୍ CT BEd exam ବି ଆସୁଛି ଆଗକୁ, ଦେନ୍ ଆପଣଙ୍କର MTS ବି ରିଲିଜ୍ ହେବାର ଅଛି ଆଗକୁ, ବହୁତ ମାନେ କିଛି ଦିନ ଭିତରେ ଆପଣଙ୍କର ପବ୍ଲିଶ ହେବାର ଅଛି, ଭ୍ୟାକେନ୍ସି ଆସିବାର ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍ ଆପଣ ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ଦିଅନ୍ତୁ, ମଡର୍ଣ୍ଣ ହିଷ୍ଟ୍ରି ଆପଣଙ୍କର ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। ତାକୁ ମଧ୍ୟ କହିବା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ବି କୁହାଯାଇଥାଏ ସିଲାବସ୍ ମାନଙ୍କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲରେ। ଆପଣଙ୍କୁ ବାଧ୍ୟ କରାଯାଉନି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ଆମ ଚ୍ୟାନେଲ ଭିଡ଼ିଓ ଗୁଡ଼ାକ, ତାହେଲେ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? Mahatma Gandhi returns to India from South Africa forever in. ତ କେବେ ମହାତ୍ମା ଗାନ୍ଧୀ ପ୍ରକୃତରେ ରିଟର୍ନ କଲେ ସାଉଥ ଆଫ୍ରିକାରୁ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଫଟାଫଟ ରିପ୍ଲାଏ ଦିଅନ୍ତୁ। ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 1 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ରାଇଟ୍ ଆନ୍ସର୍? କେବେ ରିଟର୍ନ କରିଥିଲେ ମହାତ୍ମା ଗାନ୍ଧୀ? ମୁଁ ଗୋଟେ ଥର ପଚାରିଥିଲି, ମୋର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଯେଉଁ ଡେଲି ଅପଲୋଡ଼ କରୁଛି, ସେଥିରେ ପଚାରିଥିଲି ମହାତ୍ମା ଗାନ୍ଧୀ କେବେ ରିଟର୍ଣ୍ଣସ୍ କରିଥିଲେ। ତ ପିଲାମାନେ ବହୁତ କମେଣ୍ଟ କରିଥିଲେ 1919। ତ ଆପଣ ରଙ୍ଗ ୱେରେ ଯାଉଛନ୍ତି, 1919 ନୁହେଁ, 1915। ଅପସନ୍ ହେଲା ରାଇଟ୍ ଆନ୍ସର୍। 1915 ମସିହାରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ରିଟର୍ଣ୍ଣସ୍ କରିଥିଲେ on the request of Gopal Krishna Gokhale. ତାଙ୍କର ରିକ୍ୱେଷ୍ଟରେ ମହାତ୍ମା ଗାନ୍ଧୀ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ 1915ରେ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। The Asiatic Society was established by whom? କିଏ ଏସିଆଟିକ୍ ସୋସାଇଟିକୁ ଏଷ୍ଟାବ୍ଲିଶ କରିଥିଲେ? ତ ଦେଖନ୍ତୁ ଅପସନ୍, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରାଇଟ୍ ଆନ୍ସର୍? ଆନ୍ସର୍ ଦିଅନ୍ତୁ, ଫଟାଫଟ ରିପ୍ଲାଏ କରନ୍ତୁ। ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି। ଯେଉଁମାନେ ପରେ ଦେଖୁଛନ୍ତି ଅଫଲାଇନ୍, ମାନେ ଲାଇଭ୍ ସରିଗଲା ପରେ ମଧ୍ୟ କୌଣସି ଅସୁବିଧା ନାହିଁ। ମନେ ମନେ ଭାବେ କ'ଣ ହେବ ରାଇଟ୍ ଆନ୍ସର୍। 3 ସେକେଣ୍ଡ ଭିତରେ ମୁଁ ଆନ୍ସର୍ ରିପ୍ଲାଏ ଦେବି। ତ ରାଇଟ୍ ଆନ୍ସର୍ ହେଉଛି option B, Sir William Jones. Sir William Jones ଜଣେ ସିଭିଲ୍ ସର୍ଭେଣ୍ଟ ଅଟନ୍ତି। ତ ସିଏ ଏଷ୍ଟାବ୍ଲିଶ କରିଥିଲେ ଏସିଆଟିକ୍ ସୋସାଇଟି। ସେ କେବେ ଏଷ୍ଟାବ୍ଲିଶ କରିଥିଲେ ଏସିଆଟିକ୍ ସୋସାଇଟି ନା 15 ଜାନୁଆରୀ 1784ରେ। 15 ଜାନୁଆରୀ 1784ରେ ସେ ଏଷ୍ଟାବ୍ଲିଶ କରିଥିଲେ ଏସିଆଟିକ୍ ସୋସାଇଟି। ଏବଂ କେଉଁଠି ଏଷ୍ଟାବ୍ଲିଶ କରିଥିଲେ ନା ଫୋର୍ଟ ୱିଲିୟମ୍, ଯେଉଁ କୋଲକାତାରେ ଅବସ୍ଥିତ ଅଛି, ସେଠି ସେ ଏଷ୍ଟାବ୍ଲିଶ କରିଥିଲେ ଏସିଆଟିକ୍ ସୋସାଇଟି, ଯେଉଁଠି ଅଛନ୍ତି କିଏ? Civil servant Sir William Jones. 15 January 1784ରେ ସେ ଏଷ୍ଟାବ୍ଲିଶ କରିଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଆପଣଙ୍କର option B, Sir William Jones establish କରିଥିଲେ ଏସିଆଟିକ୍ ସୋସାଇଟି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୁରା ମନେ ରଖନ୍ତୁ ଭଲସେ। ନେକ୍ସଟ ଟାଇମ୍ ଯେମିତି ଆପଣ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି କିମ୍ବା କୌଣସି ଜାଗାରେ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ଦେନ୍ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Brahmo Samaj was instituted by whom? ତ ଏଇଠି ପିଲା ବହୁତ ଫେଲୁଅର୍ ହେଇଥାନ୍ତି ଯେ ବ୍ରାହ୍ମ ସମାଜ ମାନେ କିଏ ପ୍ରତିଷ୍ଠା କରିଛି, ରାଜା ରାମମୋହନ ରାୟ ନା ଆପଣଙ୍କର ଦୟାନନ୍ଦ ସରସ୍ୱତୀ? ତ ଆପଣମାନେ କ'ଣ ଜାଣିଛନ୍ତି ବ୍ରାହ୍ମ ସମାଜ କିଏ ଇନଷ୍ଟିଚ୍ୟୁଟ୍ କରିଛି ବା କିଏ ଫାଉଣ୍ଡର କିଏ ଅଛନ୍ତି ବ୍ରାହ୍ମ ସମାଜର? ତ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ ଫଟାଫଟ। ଆନ୍ସର କ'ଣ ହେବ 3 ନମ୍ବର କ୍ୱେଶ୍ଚିନ୍? କିଏ ପ୍ରତିଷ୍ଠା କରିଥିଲେ ବ୍ରାହ୍ମ ସମାଜ? ଅପସନ୍ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ରାଜା ରାମମୋହନ ରାୟ ପ୍ରସ୍ତୁତ ମାନେ ଏଷ୍ଟାବ୍ଲିଶ କରିଥିଲେ ବ୍ରାହ୍ମ ସମାଜ, ଇନଷ୍ଟିଚ୍ୟୁଟ୍ କରିଥିଲେ ରାଜା ରାମମୋହନ ରାୟ। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିଯାଇପାରେ ଯେ ବ୍ରାହ୍ମ ସମାଜ ଯେଉଁ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ, କେଉଁଠାରେ ପ୍ରତିଷ୍ଠା କରିଥିଲେ ଏବଂ କେତେ ମସିହାରେ ପ୍ରତିଷ୍ଠା କରିଥିଲେ? ତ ଏଠି ଆପଣଙ୍କର ଆନ୍ସର ହେବ 20 ଅଗଷ୍ଟ 1828, 1828ରେ, 20 ଅଗଷ୍ଟ 1828ରେ ପ୍ରତିଷ୍ଠା କରିଥିଲେ। କୋଲକାତାଠାରେ ପ୍ରତିଷ୍ଠା କରିଥିଲେ ବ୍ରାହ୍ମ ସମାଜ। ସେଟା ଆଗରୁ ବ୍ରାହ୍ମ ସଭା ରୂପରେ ପରିଚିତ ଥିଲା, ତ ସେ ତାକୁ ବ୍ରାହ୍ମ ସମାଜ ରୂପରେ ଇନଷ୍ଟିଚ୍ୟୁଟ୍ କରିଥିଲେ 20 ଅଗଷ୍ଟ 1828ରେ। ଦେନ୍ ଆପଣଙ୍କ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Who said "Do or die"? କିଏ କହିଥିଲେ କର ବା ମର? ଏଇଟା କିଏ, ଏଇ ସ୍ଲୋଗାନଟା କିଏ ଦେଇଥିଲେ? ତ ଯଦି ଆପଣ ତ ସମସ୍ତେ ଜାଣିଥିବେ, ଏଇଟା ଛୋଟବେଳୁ ପଢ଼ି ଆସୁଛନ୍ତି, ଡୁ ଅର୍ ଡାଇ କିଏ କହିଥିଲେ, କର ବା ମର? ତ କ'ଣ ହେବ ଆନ୍ସର? ଫଟାଫଟ ରିପ୍ଲାଏ ଦିଅନ୍ତୁ। 4 ନମ୍ବର କ୍ୱେଶ୍ଚିନ୍, କିଏ କହିଥିଲେ ଡୁ ଅର୍ ଡାଇ? କିଏ ସ୍ପିଚ୍ ଦେଇଥିଲେ ଯେ ଡୁ ଅର୍ ଡାଇ ଆଉ କେବେ ଦେଇଥିଲେ? ତ ଦେଖନ୍ତୁ ଆନ୍ସର କ'ଣ ହେବ 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ ଡୁ ଅର୍ ଡାଇ। ଆଉ କେବେ କହିଥିଲେ? ଯେତେବେଳେ ହେଉଥିଲା ଆପଣଙ୍କର Quit India Movement। Quit India Movement ବେଳେ ଯେ ଆପଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏବେ କେବେ ହେଇଥିଲା ନା 8 ଅଗଷ୍ଟ 1942, 1942 8 ଅଗଷ୍ଟରେ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ସେତିକିବେଳେ ସେ ସେଇ ସମୟରେ ସେ ସ୍ପିଚ୍ ଦେଇଥିଲେ ଡୁ ଅର୍ ଡାଇ, କର ବା ମର। ତ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ମହାତ୍ମା ଗାନ୍ଧୀ ସ୍ପିଚ୍ ଦେଇଥିଲେ ଡୁ ଅର୍ ଡାଇ 1942 8 ଅଗଷ୍ଟରେ, ଯେଉଁଟାକି ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 5 number question, Al Hilal was a newspaper started for propagating nationalism by. କିଏ ଏଇଟା ଷ୍ଟାର୍ଟ କରିଥିଲେ?
ନ୍ୟାସନାଲିଜିମକୁ ପ୍ରୋପାଗେଟ୍ କରିବା ପାଇଁ। 5 ନମ୍ବର କ୍ୱେଶ୍ଚିନ୍, ଜାତୀୟତାବାଦ ପ୍ରଚାର ପ୍ରସାର କରିବା ପାଇଁ ଅଲ୍ ହିଲାଲ ନାମକ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ତ ଦେଖନ୍ତୁ, ଅପସନ୍ ଅଛି, ରାଇଟ୍ ଆନ୍ସର କ'ଣ? ଫଟାଫଟ ରିପ୍ଲାଏ ଦିଅନ୍ତୁ। 5 ନମ୍ବର କ୍ୱେଶ୍ଚିନ୍, ଅଲ୍ ହିଲାଲ ନାମକ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ ନ୍ୟାସନାଲିଜିମକୁ ପ୍ରପାଗେଟ୍ କରିବା ପାଇଁ, ମତ ପ୍ରଚାର ପ୍ରସାର କରିବା ପାଇଁ? ତ କିଏ ଷ୍ଟାର୍ଟ କରିଥିଲେ ଅଲ୍ ହିଲାଲ ନ୍ୟୁଜ୍ ପେପରକୁ, ଯେଉଁଟାକି ନ୍ୟାସନାଲିଜିମକୁ ପ୍ରଚାର ପ୍ରସାର କରିବା ପାଇଁ? ତ ଦେଖନ୍ତୁ, ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଅବୁଲ କଲାମ ଆଜାଦ। ଅବୁଲ କଲାମ ଆଜାଦ ଷ୍ଟାର୍ଟ କରିଥିଲେ। ଏଇଟା ଆପଣଙ୍କର କେବେ ଫାଉଣ୍ଡେଡ଼ ହେଇଥିଲା? 1912ରେ, ମାନେ 1912 ମସିହାରେ ଏଇଟା ଫାଉଣ୍ଡ କରାଯାଇଥିଲା ଅଲ୍ ହିଲାଲ ନ୍ୟୁଜ୍ ପେପର, ଯେଉଁଟାକି ଜାତୀୟତାବାଦକୁ ପ୍ରଚାର ପ୍ରସାର କରିବା ପାଇଁ। କିଏ ପ୍ରତିଷ୍ଠା କରିଥିଲେ? ମୌଲାନା ଅବୁଲ କଲାମ ଆଜାଦ। ତାଙ୍କର ଫୁଲ୍ ନାଁ ହେଉଛି ମୌଲାନା ଅବୁଲ କଲାମ ଆଜାଦ। ପ୍ରତିଷ୍ଠା କରିଥିଲେ ଅଲ୍ ହିଲାଲ ନ୍ୟୁଜ୍ ପେପର। କିନ୍ତୁ ଫଳ କ'ଣ ହେଲା ନା, ସେ ଯେତେବେଳେ ପ୍ରତିଷ୍ଠା କଲେ 1912ରେ, 1914ରେ ତାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ଯେହେତୁ ତାଙ୍କ ଏଗେନଷ୍ଟରେ ରହିଲା, ନ୍ୟାସନାଲିଜିମକୁ ମାନେ ଉତ୍ସାହିତ କରିବା ପାଇଁ ବା ପ୍ରୋତ୍ସାହିତ କରିବା ପାଇଁ ସେ ସେଇଟା ଷ୍ଟାର୍ଟ କରିଥିଲେ, ତ ସେଇଟା ବ୍ରିଟିଶ ସରକାର କେମିତି ଗ୍ରହଣ କରିପାରିବେ? ସେଥିପାଇଁ 1914 ତାକୁ ବନ୍ଦ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 6 number question, the most important cause for the outbreak of the Ghadar Revolution was? Ghadar ରିଭଲ୍ୟୁସନର outbreak ହେବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ କ'ଣ ଥିଲା, କାରଣ କ'ଣ ଥିଲା? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମନେ 6 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର କ'ଣ ହେବ? ଫଟାଫଟ ରିପ୍ଲାଏ ଦିଅନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ର, ଗଦର ରିଭଲ୍ୟୁସନ ଷ୍ଟାର୍ଟ ହେବାର, ହଠାତ୍ ଷ୍ଟାର୍ଟ ହେବାର କାରଣ କ'ଣ ଥିଲା? ତ ରାଇଟ୍ ଆନ୍ସର ହେଉଛି 6 number question option B, Komagata Maru incident. Komagata Maru incident ଯୋଗୁଁ ଗଦର ରିଭଲ୍ୟୁସନ ହଠାତ୍ ଷ୍ଟାର୍ଟ ହେଇଥିଲା। କୋମାଗତମାରୁ ଇନସିଡେଣ୍ଟ ମାନେ କ'ଣ ନା, ଗୋଟେ ଜାପାନିଜ୍ ଷ୍ଟିମସିପ୍ ଗୋଟେ ଥିଲା କୋମାଗତମାରୁ। ତା ଦେହରେ କ'ଣ କରିଥିଲା, କିଛି ଇଣ୍ଡିଆନ୍ ସିଟିଜେନ୍ ବା ଯେଉଁ ଆପଣଙ୍କର ବ୍ରିଟିଶ ରାଜ ସମୟରେ ଯେଉଁ ସିଟିଜେନ୍ସ ମାନେ ଥିଲେ, ସେମାନେ କ'ଣ କରିଥିଲେ ନା, କାନାଡ଼ାକୁ ସିଫ୍ଟ ହେବାକୁ ଚେଷ୍ଟା କରିଥିଲେ, ମାନେ ପାଣି ଗୋଟେ ଦେଇକି ସେମାନେ ଯିବାକୁ ଚେଷ୍ଟା କରିଥିଲେ। ତ ଏମାନେ କ'ଣ କରିଥିଲେ ନା, ବ୍ରିଟିଶ ମାନେ ଫୋର୍ସ କରିକି ତାଙ୍କୁ ରିଟର୍ନ କରିଦେଇଥିଲେ କୋଲକାତା ଇଣ୍ଡିଆକୁ। ତ ସେଠି ଆପଣଙ୍କର ଏଇ ଯେଉଁ ଆପଣଙ୍କର ରହିଛି ଗଦର ରିଭଲ୍ୟୁସନ ଷ୍ଟାର୍ଟ ହେଇଥିଲା ସେଇଠୁ, ସେଇଟା ମୁଖ୍ୟ କାରଣ ଥିଲା। ଫ୍ରେଣ୍ଡସ୍, ଏନି ଡାଉଟ୍ ରହୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଯଦି କେଉଁଠି ଭୁଲ ଭାବୁଛି, ମାନେ ଭାବୁଛନ୍ତି ମୁଁ ଭୁଲ ଆନ୍ସର କହୁଛି, ତ ଆପଣ କମେଣ୍ଟ କରି ଜଣାଇବେ ନିଶ୍ଚିତ ଭାବରେ, କାରଣ ଆପଣ ହିଁ ସବୁ ଜାଣିଛନ୍ତି, ସବୁ ଟ୍ୟାଲେଣ୍ଟେଡ଼ ପିଲା ଏଠି ଅଛନ୍ତି। ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। The introduction of cooperative credit societies in India was first suggested in a report of 1892 to the Government of Madras by? Government of ମାଡ୍ରାସକୁ ଗୋଟେ ରିପୋର୍ଟ କିଏ ମାନେ ଦେଇଥିଲେ, ଯେଉଁଟାକି କ'ଣ କରିବା ପାଇଁ ନା, introduction of cooperative credit society establish କରିବା ପାଇଁ ଇଣ୍ଡିଆରେ କିଏ ସଜେସନ୍ ଦେଇଥିଲେ ଗୋଟେ ରିପୋର୍ଟ କରିକି ଗଭର୍ଣ୍ଣମେଣ୍ଟ ମାଡ୍ରାସ ଗଭର୍ଣ୍ଣମେଣ୍ଟକୁ 1892ରେ? ତ କ'ଣ ହେବ ଆନ୍ସର? ଫଟାଫଟ ରିପ୍ଲାଏ ଦିଅନ୍ତୁ 7 ନମ୍ବର କ୍ୱେଶ୍ଚିନ୍ର। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଡି, କାରଣ ଏଠି କୌଣସି ରାଇଟ୍ ଆନ୍ସର ନାହିଁ। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଆନ୍ଥୋନି ମ୍ୟାକଡୋନାଲ୍ଡ। ଆନ୍ଥୋନି ମ୍ୟାକଡୋନାଲ୍ଡ ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ, ସେ ମାନେ ସଜେଷ୍ଟ କରିଥିଲେ ମାଡ୍ରାସ ଗଭର୍ଣ୍ଣମେଣ୍ଟକୁ 1892ରେ ଗୋଟେ ରିପୋର୍ଟରେ ଯେ ଆପଣ କୋଅପରେଟିଭ୍ କ୍ରେଡ଼ିଟ୍ ସୋସାଇଟିକୁ ମାନେ ଇଏ କରନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଦେନ୍ ଦେଖିବା ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ତ ଏଠି ଆପଣଙ୍କର କିଛି ଦେଇଛି, ମାନେ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ହେଉ, ଯାହା ବି ଆପଣଙ୍କର ଘଟଣାକ୍ରମ ଦେଇଛି, ତ ଆପଣଙ୍କୁ ତାକୁ କ୍ରୋନୋଲୋଜିକାଲି ସଜାଇବାକୁ ପଡ଼ିବ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି OSSSC exam ପାଇଁ। ଯଦି ଆପଣ OSSSC junior clerk ପାଇଁ ଆପ୍ଲାଏ କରିଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଯେଉଁ ହିଷ୍ଟୋରିକାଲ ଇଭେଣ୍ଟକୁ ମ୍ୟାଚିଂ କରିବା ପାଇଁ କ୍ୱେଶ୍ଚିନ୍ ଆସିବ। ତ ଏଇଟାକୁ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଆଉ ଯେଉଁ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଗୁଡ଼ା ସବୁ ଡିସ୍କସନ୍ କରୁଛୁ, କେବେ କ'ଣ ହେଇଥିଲା, ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ସେଇଟା ଆପଣ ମନେ ରଖିବେ, କେଉଁ ମସିହାରେ କେଉଁଟା କ'ଣ ହେଇଛି, ତ ଆପଣଙ୍କର ଯେତେବେଳେ ହିଷ୍ଟୋରିକାଲ ଇଭେଣ୍ଟ ମ୍ୟାଚିଂ ଯେତେବେଳେ କ୍ୱେଶ୍ଚିନ୍ ଆସିବ, ଆପଣ ଇଜିଲି କରିପାରିବେ। ତ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ଦେଖନ୍ତୁ। ଅପସନ୍ ଗୁଡ଼ା ପ୍ରଥମେ ଆଗ ଦେଖନ୍ତୁ। ମୁଁ ଏଠି ଆପଣଙ୍କୁ ସମୟ ଦେବି। ଏଠି କ'ଣ ହେବ, କେଉଁଟା ଆଗ ଆସିବ, ତାପରେ ତାପରକୁ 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 କେଉଁଟା ଆସିବ, କ୍ରୋନୋଲୋଜିକାଲି କେଉଁଟା ହେବ, ତ ଆନ୍ସର କ'ଣ ହେବ, କେଉଁ ଅପସନ୍ଟା ଆନ୍ସର ହେବ, ରିପ୍ଲାଏ ଦିଅନ୍ତୁ ଫଟାଫଟ। 8 ନମ୍ବର କ୍ୱେଶ୍ଚିନ୍ ତ କେଉଁଟା ହେବ ରାଇଟ୍ ଆନ୍ସର? ମାନେ କେଉଁଟା ଆଗ ଷ୍ଟାର୍ଟ ହେଲା, ଦେନ୍ ତାପରେ କେଉଁଟା, ତାପରେ କେଉଁଟା, ଏମିତି ଆପଣଙ୍କ ମାନେ ଇୟର ଅନୁସାରେ ଦେଖିବେ। ଯଦି ଆପଣ ଘଟଣାକ୍ରମ ଅନୁସାରେ ଦେଖିବେ, ତାହେଲେ ଆପଣଙ୍କର ଜଣାପଡ଼ିଯିବ। ତ 8 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 2143। 2143। ଟୁରେ କ'ଣ ଆପଣଙ୍କର ଅଛି? Simon Commission. Simon Commission go back. Then ଆପଣଙ୍କର ଆସିଲା କ'ଣ? 1, ଦାଣ୍ଡି ମାର୍ଚ୍ଚ। ଦେନ୍ ଆପଣଙ୍କର ଆସିଲା କ'ଣ? 4, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଦେନ୍ ଆସିଲା ପୁନା ପ୍ୟାକ୍ଟ। ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ପୁନା ପ୍ୟାକ୍ଟ, ତା ପୂର୍ବରୁ ଆପଣଙ୍କର ହେଉଛି ଦାଣ୍ଡି ମାର୍ଚ୍ଚ, ଦେନ୍ ତା ମାନେ ଫର୍ଷ୍ଟ ହେଉଛି ଆପଣଙ୍କ ସାଇମନ୍ କମିଶନ। ତ ଏଇଟା ଆପଣ ଅପସନ୍ ଡି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Who was the early nationalist worked in England to mobilize public opinion in favor of the Indian national movement? ତ କିଏ ପ୍ରଥମ ନ୍ୟାସନାଲିଷ୍ଟ ଥିଲେ, ଜାତୀୟତାବାଦୀ ଥିଲେ, ଯିଏକି କାମ କରୁଥିଲେ କୋଉଠି? ଇଂଲଣ୍ଡରେ କାମ କରୁଥିଲେ to mobilize public opinion in favour of the Indian national movement. ଯେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ହେଉଥିଲା, ଜାତୀୟ ସଂଗ୍ରାମ ହେଉଥିଲା, ସେ ଲୋକମାନଙ୍କ ଓପିନିଅନ୍, ମତାମତକୁ କେମିତି ତା ଫେଭର ଆଣିବା ପାଇଁ କାମ କରୁଥିଲେ କିଏ? ପ୍ରଥମ ନ୍ୟାସନାଲିଷ୍ଟ ଥିଲେ ଯିଏକି ଇଂଲଣ୍ଡରେ କାମ କରୁଥିଲେ। ତ ତାଙ୍କ ନାଁ ଏଠି ମେନସନ୍ କରନ୍ତୁ, କିଏ ହେବ ରାଇଟ୍ ଆନ୍ସର? 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ରିପ୍ଲାଏ ଦିଅନ୍ତୁ ଫଟାଫଟ। Who was the early nationalist? ପ୍ରଥମ ନ୍ୟାସନାଲିଷ୍ଟ ଥିଲେ, ଜାତୀୟତାବାଦୀ ଥିଲେ, ଯିଏକି କାମ କରୁଥିଲେ ଇଂଲଣ୍ଡଠାରେ, କ'ଣ କରିବା ପାଇଁ? ମୋବିଲାଇଜ୍ କରିବା ପାଇଁ ଲୋକମାନଙ୍କର ମତାମତକୁ, ଯେଉଁଟାକି କାହା ଏଗେନଷ୍ଟରେ, କାହା ସପୋର୍ଟରେ ନା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ସପୋର୍ଟରେ। କ'ଣ ହେବ right answer? Ninth number question, what will the answer? Right answer ହେଉଛି ଆପଣଙ୍କର ଅପସନ୍ ଏ, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି ଇଂଲଣ୍ଡରେ କାର୍ଯ୍ୟ କରୁଥିଲେ, ଲୋକମାନଙ୍କ ମତାମତକୁ ଫେଭରରେ ଆଣୁଥିଲେ। କାହାର? ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଫେଭରରେ ମୋବିଲାଇଜ୍ କରୁଥିଲେ ପବ୍ଲିକ୍ ଓପିନିଅନକୁ। ଦାଦାଭାଇ ନାରୋଜୀ ହେଲା ରାଇଟ୍ ଆନ୍ସର, ଅପସନ୍ ଏ ହେଲା ରାଇଟ୍ ଆନ୍ସର। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି। 10 number question, 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କେତେ ମାର୍କ ରହୁଛି ଲାଷ୍ଟ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ମ୍ୟାକ୍ସ ଟୁ ମ୍ୟାକ୍ସ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OSSSC junior clerk, then CT BEd, OTET କିମ୍ବା ଅନ୍ୟାନ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ପ୍ରିପାରେସନ୍ କରୁଛନ୍ତି। ଏଠି ଇଂଲିଶରେ କ୍ୱେଶ୍ଚିନ୍ ହେବ, କିନ୍ତୁ ଓଡ଼ିଆରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି ଆଉ ଇଜିଲି ଯେମିତି ଆପଣ ବୁଝିପାରିବେ ଆଉ ସବୁଦିନ ପାଇଁ ମନେ ରହିବ ସେଇଭଳିଆ। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। The Governor General of Fort William become the Governor General of India under which Charter Act? ତ ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଫୋର୍ଟ ୱିଲିୟମର, ତ ତାର ସେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲେ କେଉଁ ଆକ୍ଟ ପରେ, କେଉଁ ଆକ୍ଟ ଅନୁସାରେ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମନେ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ରିପ୍ଲାଏ ଦିଅନ୍ତୁ ଯଦି ଆପଣ ପଢ଼ିଛନ୍ତି ବା ଜାଣିଛନ୍ତି, କ'ଣ ହେବ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 1833। ଯେଉଁ ଆପଣଙ୍କର ହେଇଥିଲା ଚାର୍ଟର ଆକ୍ଟ 1833, ସେଥିରେ ଗଭର୍ଣ୍ଣର ଜେନେରାଲ ଅଫ୍ ଫୋର୍ଟ ୱିଲିୟମକୁ କରାଯାଇଥିଲା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଯଦି ଆପଣ ଦେଖିନାହାନ୍ତି, ଆପଣ ଚାର୍ଟର ଆକ୍ଟ 1833କୁ ଦେଖିପାରିବେ ଆଉଥରେ, ନହେଲେ ଆପଣ ନେଟ୍ରେ ସର୍ଚ୍ଚ ବି କରିପାରିବେ। ତ ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1833। ତ ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଗଭର୍ଣ୍ଣର ଜେନେରାଲ ଅଫ୍ ଫୋର୍ଟ William ଯିଏ ଥିଲେ, କୋଲକାତାର ଫୋର୍ଟ ୱିଲିୟମ ଠାରେ ଥିଲେ ଗଭର୍ଣ୍ଣର ଜେନେରାଲ, ସିଏ ତାଙ୍କୁ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କରିଦିଆଗଲା ଚାର୍ଟର ଆକ୍ଟ 1833 ପରେ, ସେ ଗଭର୍ଣ୍ଣର ଜେନେରାଲଙ୍କ କିଏ ଥିଲେ? ତ ଆପଣ ବି ଏଇଟା ପଢ଼ିଛନ୍ତି, କିନ୍ତୁ ଆପଣ ଏଇ ଅନୁସାରେ ପଢ଼ିନାହାନ୍ତି। ସେଇଟା ଆପଣଙ୍କର ହେବ ରାଇଟ୍ ଆନ୍ସର ହେଉଛି Warren Hastings. Warren Hastings was the such Governor General ଯିଏକି ମାନେ ଫୋର୍ଟ ୱିଲିୟମର ଗଭର୍ଣ୍ଣର ଜେନେରାଲ ଥିଲେ। ତାଙ୍କୁ 1833 ଚାର୍ଟର ଆକ୍ଟ ପରେ ତାଙ୍କୁ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କରିଦିଆଗଲା। ଦେନ୍ ଆପଣଙ୍କର ଆସିଲା 11th number question. 11th number question କ'ଣ ଆସୁଛି? Sir Charles Wood Despatch of 1854 dealt primarily with. ଯେଉଁ ସର୍ ଚାର୍ଲସ ଉଡ୍ଙ୍କ ଡେସ୍ପାଚ୍ ଥିଲା 1854ରେ, ସେ କାହା ସହିତ ସମ୍ପୃକ୍ତ ଥିଲା ବା କାହା ଉପରେ ସେ ଥିଲା ସେଇଟା ତାଙ୍କର ଡେସ୍ପାଚ୍? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ରିପ୍ଲାଏ ଦିଅନ୍ତୁ ଫଟାଫଟ, କ'ଣ ହେବ ରାଇଟ୍ ଆନ୍ସର 11 ନମ୍ବର କ୍ୱେଶ୍ଚିନ୍? ତାଙ୍କର ଯେଉଁ ଥିଲା ଚାର୍ଲସ ଉଡ୍ଙ୍କର ଡେସ୍ପାଚ୍ ଥିଲା ବା ପ୍ରେରଣା ଥିଲା ବା କ୍ଷିପ୍ରତା ଥିଲା, ସେ କ'ଣ ପାଇଁ ଥିଲା? ତ ଦେଖନ୍ତୁ, ଆନ୍ସର କ'ଣ ହେବ? ଇକୋନୋମିକ୍ ରିଫର୍ମସ୍ ପାଇଁ ନା ସୋସିଆଲ ରିଫର୍ମସ୍ ନା ଏଜୁକେସନ୍ ରିଫର୍ମସ୍ ନା ଆଡମିନିଷ୍ଟ୍ରେଟିଭ୍ ରିଫର୍ମସ୍? କ'ଣ ହେବ ରାଇଟ୍ ଆନ୍ସର 11 ନମ୍ବର କ୍ୱେଶ୍ଚିନ୍? Right answer ହେଉଛି ଆପଣଙ୍କର option C, educational reforms. Educational reforms ଆଣିବା ପାଇଁ, ଏଜୁକେସନ୍ କ୍ଷେତ୍ରରେ ମାନେ କ'ଣ ଆଣିବା ପାଇଁ, ରିଭଲ୍ୟୁସନ୍ ବା ଡେଭଲପମେଣ୍ଟ ଆଣିବା ପାଇଁ ସେ କରିଥିଲେ ତାଙ୍କର ଯେଉଁ 1854 ଡିଲ୍ କରିଥିଲେ ଚାର୍ଲସ ଉଡ୍। ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଯେହେତୁ ଏଜୁକେସନ୍ ରିଲେଟେଡ୍ ରହିଛି, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। 11 ନମ୍ବର କ୍ୱେଶ୍ଚିନ୍ ମନେ ରଖନ୍ତୁ ଭଲସେ। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Non Cooperation Movement was launched by. Non Cooperation Movement ଯେଉଁ ଅସହଯୋଗ ଆନ୍ଦୋଳନ, ଏଇଟା କାହା ଦ୍ୱାରା ଲଞ୍ଚ କରାଯାଇଥିଲା, କିଏ ଆରମ୍ଭ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ? ତ ଏଇଟା ବି ଆପଣ ଜାଣିଥିବେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଆଉ ଆପଣ ସବୁବେଳେ ମଧ୍ୟ ଆକୁ ପଢ଼ିଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ। ନନ୍ କୋଅପରେସନ୍ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ, କିଏ ଲଞ୍ଚ କରିଥିଲେ ପ୍ରଥମେ? ତ ରାଇଟ୍ ଆନ୍ସର କ'ଣ ହେବ? ରିପ୍ଲାଏ ଦିଅନ୍ତୁ 12 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ right answer? Non Cooperation Movement, ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ। ରାଇଟ୍ ଆନ୍ସର ହେଉଛି option D, Mahatma Gandhi started ବା launch the Non Cooperation Movement. Next question ଦେଖିବା କ'ଣ ରହିଛି 13 number question. Who was a revolutionary who later turn into a yogi and a philosopher? ତ କିଏ ଜଣେ ରିଭଲ୍ୟୁସନାରୀ ବା ଆପଣଙ୍କର ଯେଉଁ ନେତା ଥିଲେ, ଜଣେ ନେତା ବା କ୍ରାନ୍ତିକାରୀ ଆପଣଙ୍କର ଥିଲେ। Who was a revolutionary? Revolutionary ମାନେ କ୍ରାନ୍ତିକାରୀ ଯେଉଁମାନେ ଆଣିଥାନ୍ତି ତାଙ୍କୁ କୁହାଯାଇଥାଏ। ତ ସେ ଥିଲେ, ପରେ ସେ କ'ଣ ଟର୍ନ ହେଇଗଲେ ଇଣ୍ଟୁ ଏ ଯୋଗୀ। ଯୋଗୀ ଆପଣ ଜାଣିଥିବେ ବାବା ବା ସାଧୁ। ଦେନ୍ ଆପଣଙ୍କର ଫିଲୋସଫର, ଦାର୍ଶନିକରେ ପରିଣତ ହେଇଗଲେ, ପରିବର୍ତ୍ତନ ହେଇଗଲେ। ତ ଦେଖନ୍ତୁ, ଏଠି ଅପସନ୍ ରହିଛି 13 ନମ୍ବର କ୍ୱେଶ୍ଚନ କ'ଣ ହେବ ରାଇଟ୍ ଆନ୍ସର? କିଏ ଆପଣଙ୍କର ଥିଲେ ପ୍ରଥମ ରିଭଲ୍ୟୁସନାରୀ ଥିଲେ, କ୍ରାନ୍ତିକାରୀ ଥିଲେ, ତାପରେ ସେ ଟର୍ନ ହେଇଗଲେ ଯୋଗୀ ଆଣ୍ଡ ଫିଲୋସଫରକୁ? ତ ରାଇଟ୍ ଆନ୍ସର ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। 13 ନମ୍ବର କ୍ୱେଶ୍ଚନ କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେବ? ରିପ୍ଲାଏ ଦିଅନ୍ତୁ 13 ନମ୍ବର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର ହେଉଛି option A, Aurobindo Ghosh. Aurobindo Ghosh was first revolutionary ଥିଲେ, ମାନେ ବୈପ୍ଳବିକ ପରିବର୍ତ୍ତନ ଆଣିପାରୁଥିବା ଜଣେ କ୍ରାନ୍ତିକାରୀ ଥିଲେ, ଯିଏକି ପରେ କ'ଣ ହେଲେ ନା ଯୋଗୀରେ ପରିବର୍ତ୍ତନ ହେଇଗଲେ ବା ଫିଲୋସଫର ହେଇଗଲେ। ତ ଆପଣ ଦେଖିଥିବେ ତାଙ୍କର ବହୁତ ଗୁଡ଼ିଏ ଦାର୍ଶନିକ ଲେଖ ମଧ୍ୟ ଅଛି ଅରବିନ୍ଦ ଘୋଷଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। The main objective of Home Rule Movement was. Home Rule Movement ଯେଉଁ ଆପଣଙ୍କର ହେଇଥିଲା, ଆପଣ କିଏ ପ୍ରତିଷ୍ଠା କରିଥିଲେ ତାକୁ? ଆନି ବେସାନ୍ତ ଆଣ୍ଡ ବାଲ ଗଙ୍ଗାଧର ତିଲକ। ତ ତାର ଅବଜେକ୍ଟିଭ କ'ଣ ଥିଲା, ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ସେ ହୋମ୍ ରୁଲ୍ ମୁଭମେଣ୍ଟର? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଦେଖନ୍ତୁ ଏବଂ ରିପ୍ଲାଏ ଦିଅନ୍ତୁ, କ'ଣ ହେବ right answer? The main objective କ'ଣ ଥିଲା ହୋମ୍ ରୁଲ୍ ମୁଭମେଣ୍ଟର? 14 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, to attain the self government within the British Empire. British Empire ଭିତରେ ରହିକି ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଟେଣ୍ଡ କରିବା ବା ହାସଲ କରିବା ହେଉଛି ତାର ମୁଖ୍ୟ ଲକ୍ଷ୍ୟ ଥିଲା ହୋମ୍ ରୁଲ୍ ମୁଭମେଣ୍ଟର। ତ ହୋମ୍ ରୁଲ୍ ମୁଭମେଣ୍ଟର ଯେଉଁ ଥିଲା ତାର ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକ ତାକୁ ଏଷ୍ଟାବ୍ଲିଶ କରିଥିଲେ। ତାର 1916ରେ ସେଇଟା ଏଷ୍ଟାବ୍ଲିଶ ହେଇଥିଲା। ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ ଏଷ୍ଟାବ୍ଲିଶ କରିଥିଲେ 1916ରେ। ଏଇଟା ମନେ ରଖନ୍ତୁ। ହୋମ୍ ରୁଲ୍ ମୁଭମେଣ୍ଟ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା କ୍ୱେଶ୍ଚିନ୍ ଯଦି ଆସିଲା, ତ ଆପଣ ରାଇଟ୍ ଆନ୍ସର ଦେବେ 1916। ତ ଏଇଠି ଆପଣଙ୍କର ଦେଖନ୍ତୁ କ'ଣ ହେଲା ନା ଯେଉଁ ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ମୁଖ୍ୟ ଲକ୍ଷ୍ୟ ଥିଲା to attain the self government within the British Empire. British Empire ଥିବ, ତାର ଭିତରେ ସେଲ୍ଫ ଗଭର୍ଣ୍ଣମେଣ୍ଟ କେମିତି ଆଟେଣ୍ଡ କରିବା, ତାକୁ ପ୍ରାପ୍ତ କରିବା, ତାର ମୁଖ୍ୟ ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ହେଉଛି ସୁଧି ମୁଭମେଣ୍ଟ। ସୁଧି ମୁଭମେଣ୍ଟ ମାନେ କ'ଣ? ଏଠି ଆପଣଙ୍କର ମେନସନ୍ ବି ଅଛି, ତାକୁ ବ୍ରାକେଟ୍ ଭିତରେ ମେନସନ୍ କରାଯାଇଛି, ଦେଖି ନିଅନ୍ତୁ କ'ଣ ରହିଛି ନା conversion of non Hindus to Hinduism was started by. Shuddhi movement କିଏ ଷ୍ଟାର୍ଟ କରିଥିଲେ? ଏଥିରେ କ'ଣ କରାଯିବ ନା conversion of non Hindus to Hinduism, ମାନେ ଯେଉଁମାନେ ନନ୍ ହିନ୍ଦୁ ରହିଛନ୍ତି ତାଙ୍କୁ ହିନ୍ଦୁଇଜିମ୍କୁ ଆଣିବା, ଟାଣିକି ଆଣିବା ବା ତାଙ୍କୁ ପ୍ରୋତ୍ସାହିତ କରିକି ତାଙ୍କୁ ହିନ୍ଦୁଇଜିମକୁ ଗ୍ରହଣ କରାଇବା। ତ ଏଇ ମୁଭମେଣ୍ଟର ମୁଖ୍ୟ ଲକ୍ଷ୍ୟ ଥିଲା। ତ ଏଇଟା କିଏ ଷ୍ଟାର୍ଟ କରିଥିଲେ? ତ ଦେଖନ୍ତୁ, ଅପସନ୍ ରହିଛି, ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଜାଣିଛନ୍ତି ବା ପଢ଼ିଛନ୍ତି, ରିପ୍ଲାଏ ଦେବାକୁ ଚେଷ୍ଟା କରିବେ। ସୁଧି ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? 15 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣ ଜାଣିଥିବେ, ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତ ସିଏ ଏଇ ଷ୍ଟାର୍ଟ କରିଥିଲେ ସୁଧି ମୁଭମେଣ୍ଟ, ଯେଉଁଟାକି ତା ଦ୍ୱାରା କ'ଣ କରାଯିବ ନା ନନ୍ ହିନ୍ଦୁମାନଙ୍କୁ ହିନ୍ଦୁଇଜିମକୁ ଆଣିବା ପାଇଁ ଚେଷ୍ଟା କରାଯାଇଥାଏ ବା ତାଙ୍କୁ କୁହାଯାଇଥାଏ ଯେ ହିନ୍ଦୁ ଧର୍ମରେ ଆପଣଙ୍କର ଏଇ ସୁବିଧା ଅଛି। ସେଇ ମୁଭମେଣ୍ଟଟି ଷ୍ଟାର୍ଟ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 15 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Where was the session of Muslim League was held when the resolution demanding the creation of Pakistan was passed? ଯେଉଁ ପାକିସ୍ତାନ କ୍ରିଏସନ୍ ପାଇଁ ରିଜଲ୍ୟୁସନ୍ ଡିମାଣ୍ଡ କରିଥିଲା, ପାସ୍ ହେଇଥିଲା, ତ ସେଇ ସମୟରେ ମୁସଲିମ ଲିଗ୍ର ସେସନ୍, ଅଧିବେଶନ କେଉଁଠି ହେଇଥିଲା? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 16 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? କେଉଁଠାରେ ମୁସଲିମ ଲିଗ୍ର ଅଧିବେଶନ ଚାଲିଥିଲା ଯେତେବେଳେ କ'ଣ ହେଇଥିଲା ନା ରିଜଲ୍ୟୁସନ୍ ଗୋଟେ ଥିଲା ପାକିସ୍ତାନ ଡିମାଣ୍ଡକୁ ନେଇକି, ପାକିସ୍ତାନ ଗୋଟେ ସ୍ୱତନ୍ତ୍ର ପାକିସ୍ତାନ ଗଠନ କରିବା ପାଇଁ, ଯେତେବେଳେ ପାସ୍ ହେଇଗଲା, ସେତିକିବେଳେ ହୋମ୍ ରୁଲ୍ ମୁଭମେଣ୍ଟର, ହୋମ୍ ରୁଲ୍ ଲିଗ୍ର ମାନେ ତାଙ୍କର ଅଧିବେଶନ କେଉଁଠି ହେଉଥିଲା, ଏମାନଙ୍କ ଭିତରୁ କେଉଁ ଜାଗାରେ ହେଉଥିଲା? ତ ଯଦି ଆନ୍ସର୍ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ, ନହେଲେ ମୁଁ ଆନ୍ସର୍ ଆପଣଙ୍କୁ କହିଦେଉଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଲାହୋର। ଲାହୋରଠାରୁ ହୋମ୍ ରୁଲ୍ ଲିଗ୍ର, ସରି, ମୁସଲିମ ଲିଗ୍ର ଆପଣଙ୍କର ହେଉଥିଲା ଅଧିବେଶନ। ସେଇ ସମୟରେ କ'ଣ ହେଲା ନା ଯେଉଁ ପାକିସ୍ତାନ ପାଇଁ ଡିମାଣ୍ଡ କରିଥିଲେ ସେମାନେ, ସେ ବିଲ୍ଟା ପାସ୍ ହେଇଗଲା ତାଙ୍କର। ମାନେ ମୁସଲିମ ଲିଗ୍ର ଯେତେବେଳେ ହେଉଥିଲା ଲାହୋର ସେସନରେ, ତାଙ୍କର ଅଧିବେଶନ ଚାଲିଥିଲା ଲାହୋର ଅଧିବେଶନ, ସେଇ ସମୟରେ ଯେଉଁ ସ୍ୱତନ୍ତ୍ର ପାକିସ୍ତାନକୁ ଯାଇକି ତାଙ୍କର ଯେଉଁ ଥିଲା ଡିମାଣ୍ଡ, ସ୍ୱତନ୍ତ୍ର ଡିମାଣ୍ଡ ଥିଲା, ସେଇଟା ତାଙ୍କର ସେଇ ରିଜଲ୍ୟୁସନ୍ ସେଇଠି ପାସ୍ କରାଗଲା ଲାହୋରଠାରେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Gandhiji's first fast in India was in connection with? Gandhiji ପ୍ରଥମ ଫାଷ୍ଟ କରିଥିଲେ ବା ଉପବାସ କରିଥିଲେ, ଅନଶନ କରିଥିଲେ, ସେଇଟା କାହାକୁ ନେଇକି ଅନଶନ କରିଥିଲେ? କେଉଁ ରିଜନ୍ ପାଇଁ ସେ ଅନଶନ କରିଥିଲେ ପ୍ରଥମ ତାଙ୍କର ଯେତେବେଳେ ଥିଲା ଉପବାସ ବା ଅନଶନ? 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। 17 number question, Gandhiji's first fast in India was in connection with? ଆପଣଙ୍କର ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ମାନେ ପଢ଼ିବା ପାଇଁ ତାଙ୍କୁ ଅସୁବିଧା ହେଉଛି ବା ବୁକ୍ସ କିଣିବା ପାଇଁ ଅସୁବିଧା ହେଉଛି, ତାଙ୍କ ସହିତ ଏ ଭିଡ଼ିଓ ସେୟାର କରନ୍ତୁ। ଯଦି ତାଙ୍କ ପାଖରେ ନେଟୱାର୍କ ଅଛି, ଭଲ ନେଟୱାର୍କ ୟୁଜ୍ କରୁଛନ୍ତି, ମାନେ ଜିଓର ଯେଉଁ ଫ୍ରି ଅଫ୍ କଷ୍ଟ ନେଟ୍ ରହୁଛି, ତାଙ୍କ ସହିତ ସେୟାର କରନ୍ତୁ। ମାନେ ଅଯଥାରେ ସମୟ ବର୍ବାଦ କରିବା ଅପେକ୍ଷା ଏମିତି ଯଦି ସେମାନେ ଡେଲି ବେସିସ୍ରେ ପ୍ରିପାରେସନ୍ କରନ୍ତି କୌଣସି ଜବ୍ ପାଇଁ, ତାଙ୍କୁ ଆରାମସେ ଜବ୍ ହେଇପାରିବ। ଆଉ ଯଦି ସେମାନେ ଆର୍ମି ପାଇଁ କିମ୍ବା କୌଣସି ଆପଣଙ୍କର SSC GD କିମ୍ବା କନଷ୍ଟେବଲ୍ କିମ୍ବା ଯେକୌଣସି ଡିଫେନ୍ସ ଲାଇନ୍ରେ ବି ଯାଉଛନ୍ତି, ଏଇଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ବି ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଅଛି। ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ତ ଆପଣ ଜାଣିବାକୁ ପଡ଼ିବ ନିହାତି ଭାବରେ history, geography, then polity, Indian polity. ଆପଣ କ'ଣ କରିବାକୁ ପଡ଼ିବ? ଜଷ୍ଟ ଆପଣ ଖାଲି ସେୟାର କରିବେ, ତାଙ୍କ କିଛି କହିବା ଦରକାର ନାହିଁ। ସେୟାର କରି ତାଙ୍କ ଯଦି ଇଚ୍ଛା ହେବ ଦେଖିବେ, ନହେଲେ ନାହିଁ, କିନ୍ତୁ ଆପଣ ଆପଣଙ୍କ କାମ କରିଦେବେ। ତ 17 ନମ୍ବର କ୍ୱେଶ୍ଚିନ୍ ହେଉଛି, Gandhiji first fast in connection, କେଉଁ କନେକ୍ସନ୍କୁ ନେଇ ସେ ଫାଷ୍ଟ କରିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, the strike of mill workers at Ahmedabad. ଅହମ୍ମଦାବାଦରେ ଯେଉଁ ମିଲ୍ ୱାର୍କର୍ସ ମାନେ କରିଥିଲେ ଷ୍ଟ୍ରାଇକ୍, ତାଙ୍କ ସହିତ ମିଶିକି ସେ ପ୍ରଥମ ଫାଷ୍ଟ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇଟା ହେଉଛି ପ୍ରଥମ ଫାଷ୍ଟ ଉପବାସ। ତ ଯେଉଁ ପ୍ରଥମ ଫାଷ୍ଟ କରିଥିଲେ, ସେ କେବେ କରିଥିଲେ ନା ମାର୍ଚ୍ଚ 1918ରେ କରିଥିଲେ, 1918 ମସିହାରେ କରିଥିଲେ, ମାର୍ଚ୍ଚ 1918 ମସିହାରେ। ଆଉ ତାଙ୍କ ଲିଡରସିପ୍ରେ ସେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ତାଙ୍କର ହେଇଥିଲା, ଯେଉଁ ଫାଷ୍ଟ ହେଇଥିଲା ମିଲ୍ ୱାର୍କର୍ସ ମାନେ କଟନ୍ ମିଲ୍ ୱାର୍କ ଯେଉଁ ରହିଛି ଅହମ୍ମଦାବାଦ ଠାରେ, ଗୁଜୁରାଟର ଅହମ୍ମଦାବାଦ ଠାରେ ସେଇଟା ହେଇଥିଲା। କେବେ ହେଇଥିଲା? 1918 ମସିହାରେ। 17 ନମ୍ବର ଗଲା। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? To encourage British investment in India, Dalhousie ଯେତେବେଳେ ଥିଲେ ଲର୍ଡ ଡେଲହାଉସି, ସେ କ'ଣ ଷ୍ଟାର୍ଟ କଲେ? ଟୁ ଏନକରେଜ୍, ଏନକରେଜ୍ ମାନେ ଉତ୍ସାହିତ କରିବା ପାଇଁ ବ୍ରିଟିଶ ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ ମାନେ ହେଉଛି ଆପଣଙ୍କର ପୁଞ୍ଜି ଲଗାଣ, ବ୍ରିଟିଶ ପୁଞ୍ଜି ଲଗାଣକୁ ଇନଭେଷ୍ଟ। ଯଦି ଆପଣ ଦେଶରେ ଆଜି କେହି ପୁଞ୍ଜି ଲଗାଣ ନ କରିବେ ବା ଇନଭେଷ୍ଟମେଣ୍ଟ ନ କରିବେ, ତାହେଲେ ଆମର ମେକ୍ ଇନ୍ ଇଣ୍ଡିଆ ସକ୍ସେସଫୁଲ୍ ହେଇପାରିବନି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବୁଲୁଛନ୍ତି ସବୁ ଦେଶମାନଙ୍କରେ, ଏପର୍ଯ୍ୟନ୍ତ ବି ସେମିତି କି ସକ୍ସେସ୍ ମାନେ ସଫଳତା ହେଇନି ଯେ ଅନ୍ୟମାନେ ଅନ୍ୟ ଦେଶରୁ ଯେଉଁ ଆସିକି ଆପଣଙ୍କର ଇନଭେଷ୍ଟମେଣ୍ଟ କରନ୍ତି, ସେତେ ବି ଏପର୍ଯ୍ୟନ୍ତ କରିବାକୁ ନାହାନ୍ତି ଏତେ ବୁଲିଗଲା ପରେ ବି। ତ ସେଇଟା ହେଉଛି ଆପଣଙ୍କର ମୁଖ୍ୟ ଲକ୍ଷ୍ୟ। ତ ଏଇଠି ଆପଣଙ୍କ ଯେତେବେଳେ ବ୍ରିଟିଶ ଇଣ୍ଡିଆ ଥିଲା, to encourage British investment in India, Dalhousie କ'ଣ କରିଥିଲେ? ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ଆପଣଙ୍କ ସାମ୍ନାରେ ଅଛି, ରିପ୍ଲାଏ ଦିଅନ୍ତୁ କ'ଣ ହେବ right answer. 18 number question, to encourage British investment in India, Dalhousie. Right answer ହେଉଛି ଆପଣଙ୍କର option B, introduced railway and telegraph. Railway and telegraph ସିଷ୍ଟମକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲେ ଇନଭେଷ୍ଟମେଣ୍ଟକୁ ଏନକରେଜ୍ କରିବା ପାଇଁ, ବ୍ରିଟିଶ ଇନଭେଷ୍ଟମେଣ୍ଟକୁ ଇନ୍ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 18 ନମ୍ବର କ୍ୱେଶ୍ଚିନ୍ ଗଲା। ରାଇଟ୍ ଆନ୍ସର୍ କ'ଣ ହେବ? To encourage British investment in India, Dalhousie introduced railway and telegraph. Railway and ଟେଲିଗ୍ରାଫକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, ଆରମ୍ଭ କଲେ। ତ 19 ନମ୍ବର ଦେଖିବା କ'ଣ ରହିଛି। A bill in the Imperial Legislative Council for compulsory and free primary education was introduced by whom? ତ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ରେ କମ୍ପଲସରି ଏବଂ ଫ୍ରି ପ୍ରାଇମେରୀ ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ, ବାଧ୍ୟତାମୂଳକ ଏବଂ ପ୍ରାଥମିକ ଶିକ୍ଷା ପାଇଁ କିଏ ଏ ବିଲ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କଲେ? ତ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ରିପ୍ଲାଏ ଦିଅନ୍ତୁ। ତ ବ୍ରିଟିଶ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ରେ compulsory and free primary education ପାଇଁ କିଏ ଇଣ୍ଟ୍ରୋଡ୍ୟୁସ୍ କଲେ ପ୍ରଥମ ଥର ପାଇଁ ବିଲ୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି? ରିପ୍ଲାଏ ତ ଠିକ୍ ଠାକ୍ ଦେଉଛନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୋପାଳ କୃଷ୍ଣ ଗୋଖଲେ।
ବା ଜିକେ ଗୋଖଲେ ଆପଣ କହିପାରିବେ। ତ ଗୋପାଳ କୃଷ୍ଣ ଗୋଖଲେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫର୍ଷ୍ଟ ଟାଇମ୍ ପାଇଁ ବିଲ୍ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ବ୍ରିଟିଶର, ତ compulsory and free primary education ପାଇଁ। ତ ଏଇଟା ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଆସିଯାଇଥାଏ। CTBT mostly ଆପଣଙ୍କର ଏକ୍ଜାମ୍ରେ ଏଇଟା ପ୍ରାୟତଃ ଆସିଥାଏ, ଯେହେତୁ ଶିକ୍ଷା ରିଲେଟେଡ଼ ଆପଣଙ୍କର ଏକ୍ଜାମ୍ ହେଉଛି, ତ ଏଇଟା ଆପଣଙ୍କର ଆସିଥାଏ ପ୍ରାୟ। ଏମିତି ନାହିଁ ଯେ ଅନ୍ୟାନ୍ୟ ଏକ୍ଜାମ୍ରେ ଆସିବନି, ସେମିତି ନାହିଁ, ମୁଁ କହୁଛି ଜଷ୍ଟ ଆପଣଙ୍କର ଆସିଥାଏ CTBT ଏକ୍ଜାମ୍ରେ ବେଶୀ। 20th number question ଦେଖନ୍ତୁ କ'ଣ ହେଇଛି, the strategy of divide and rule was adopted by. Divide and rule ମାନେ କ'ଣ? ମନେ କରନ୍ତୁ ଆପଣ ଗୋଟେ ସଂଗଠନ ନେଇକି ଆକ୍ରମଣ କରୁଛନ୍ତି କୌଣସି ଗୋଟେ ଜିନିଷକୁ, ଆପଣ ପୁରା ୟୁନିଟି ନେଇକି ଆକ୍ରମଣ କରୁଛନ୍ତି, ତ ଆପଣଙ୍କର ୟୁନିଟି ସେ ଯେଉଁ ସଂସ୍ଥା ରହିଛି ସେ ସଂସ୍ଥା ହେଉଛି ଏଡ଼ିଟା, ଆପଣଙ୍କ ୟୁନିଟି ହେଉଛି ଏଡ଼େ ବଡ଼ ହେଇଯାଇଛି। ତ ଆପଣ ଯେତେବେଳେ ତାକୁ ଆଟାକ୍ କରିବେ ସେ ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯିବ। ଯଦି ସେମାନେ ଆପଣଙ୍କର ଗୋଟେ ଆଇଡ଼ିଆ ଲଗେଇକି ଆପଣଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଅନ୍ତି, ମାନେ ଆପଣଙ୍କ ଭିତରୁ ଜଣକୁ କୁହନ୍ତି ଯେ ମୁଁ ତୁମକୁ ପ୍ରମୋସନ୍ କରେଇଦେବି, ଆପଣଙ୍କର ଗୋଟେ ୟୁନିୟନ୍ ଅଛି, ଶ୍ରମିକମାନଙ୍କ ୟୁନିୟନ୍ ଗୋଟେ ଅଛି, ତ ସେ ଜଣକୁ କହିବେ ମୁଁ ତୁମର ପ୍ରମୋସନ୍ କରିଦେବି, ଆଉ ଜଣକୁ କହିବେ ମୁଁ ତୁମକୁ ଏଇ ପଦବୀରେ ରଖିଦେବି, ଆଉ ଜଣକୁ କହିବେ ମୁଁ ତୁମକୁ ମାସକୁ ଏତିକି ଟଙ୍କା ଲେଖା ଦରମା ଦେବି, ତ ଆପଣ ସେ ସଂଘ ରହିବେ କି ରହିବେନି? ତ ଏଇଠି ଆପଣଙ୍କର ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲା ପରେ ଏମାନେ ଷ୍ଟ୍ରଙ୍ଗ ହେଇଯିବେ ଆଉ ଆପଣମାନେ ସବୁ ଦୁର୍ବଳ ହେଇଯିବେ। ତ ଏଇ ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ କିଏ ପ୍ରଥମେ ଷ୍ଟ୍ରାଟେଜିକୁ ଆଡପ୍ଟ କରିଥିଲା, ଗ୍ରହଣ କରିଥିଲା କିଏ ପ୍ରଥମେ ଏମାନଙ୍କ ଭିତରୁ ଯେଉଁ ସବୁ ରହିଛନ୍ତି ଜେନେରାଲ, ଆପଣଙ୍କର ଗଭର୍ଣ୍ଣର ଜେନେରାଲ ବା ଆପଣଙ୍କର ଭାଇସରୟ ଥିଲେ ଇଣ୍ଡିଆର, ସେମାନଙ୍କ ଭିତରୁ କିଏ ସେଇଟା ଷ୍ଟାର୍ଟ କରିଥିଲା, ଆଡପ୍ଟ କରିଥିଲା? 20 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ରାଇଟ୍ ଆନ୍ସର୍? କିଏ ଆପଣଙ୍କର ଡିଭାଇଡ଼ ଆଣ୍ଡ ରୁଲ୍ ଷ୍ଟ୍ରାଟେଜିକୁ ଆଡପ୍ଟ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି option D, Lord Minto. Lord Morley, Lord Minto ଆପଣଙ୍କର ଗୋଟେ ରିଫର୍ମସ୍ ରହିଛି, ତ ଆପଣ ଜାଣିଥିବେ। ତ ଏଇଟା ଆପଣଙ୍କର ହେଉଛି କ'ଣ ନା ଲର୍ଡ଼ ମିଣ୍ଟୋ, ଯେଉଁଟାକି ଆଡପ୍ଟ କରିଥିଲେ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ବା ଷ୍ଟ୍ରାଟେଜି। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯାହା ବି କିଛି ରୁଲ୍ ସେମାନେ ଷ୍ଟ୍ରାଟେଜି ଆଡପ୍ଟ କରିଥିଲେ, ବର୍ତ୍ତମାନ ବି ଆମ ଦେଶରେ ସେ ଷ୍ଟ୍ରାଟେଜି ଚାଲିଛି ଏପର୍ଯ୍ୟନ୍ତ ବି। ଯେକୌଣସି ସଂଘ ଯଦି ଆନ୍ଦୋଳନ କରୁଛନ୍ତି ତାଙ୍କ ଭିତରେ ଏମିତି ମଧ୍ୟ ଡିଭାଇଡ଼ ଆଣ୍ଡ ରୁଲ୍ ଷ୍ଟ୍ରାଟେଜି ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ବଡ଼ ବଡ଼ ଅଫିସର ମାନେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି, 21 number question, who among the following attended the all three round table conferences? ଏମାନଙ୍କ ଭିତରୁ କିଏ ଅଲ୍ ଥ୍ରୀ ରାଉଣ୍ଡ ଟେବୁଲ୍, ଯେଉଁ ଆପଣଙ୍କ ତୃତୀୟ ଗୋଲ ଟେବୁଲ୍, ପ୍ରଥମ ଗୋଲ ଟେବୁଲ୍, ଦ୍ୱିତୀୟ ଗୋଲ ଟେବୁଲ୍ ବୈଠକ ହେଇଥିଲା, ଏମାନଙ୍କ ଭିତରୁ କିଏ ସବୁ ଯାକ ଗୋଲ ଟେବୁଲ୍ ବୈଠକରେ, ତିନିଟାକ ଗୋଲ ଟେବୁଲ୍ ବୈଠକରେ ଭାଗ ନେଇଥିଲେ, ଆଟେଣ୍ଡ କରିଥିଲେ? ତ କ'ଣ ହେବ ରାଇଟ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। 21 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ବି ଆର୍ ଆମ୍ବେଦକର ନା ମହାତ୍ମା ଗାନ୍ଧୀ, ଆନି ବେସାନ୍ତ ନା Madan Mohan Malaviya? Who attended all the three round table conferences? Right answer ହେଉଛି ଆପଣଙ୍କର option A, Doctor B R Ambedkar. Doctor B R Ambedkar ତିନିଟାକ round ଟେବୁଲରେ ଆଟେଣ୍ଡ କରିଥିଲେ। ରାଉଣ୍ଡ ଟେବୁଲ୍ ସମ୍ମିଳନୀ ହେଇଥିଲା କନଫରେନ୍ସ, ସେଥିରେ ସେ ଆଟେଣ୍ଡ କରିଥିଲେ ତିନିଟାକ ରାଉଣ୍ଡ ଟେବୁଲ୍ କନଫରେନ୍ସରେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଜଣାଇବେ, ଭଲ ଲାଗୁଛି କି ବୋରିଂ ଲାଗୁଛି ନିଶ୍ଚୟ ଜଣାଇବେ। 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଇଛି, the Cripps Mission visited India in. Cripps Mission କେବେ ମାନେ ଇଣ୍ଡିଆକୁ ଭିଜିଟ୍ କରିଥିଲେ? ତ ଦେଖନ୍ତୁ ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 22 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ରାଇଟ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ ୱିଦିନ୍ 3 ସେକେଣ୍ଡ। ତ କ'ଣ ହେବ ରାଇଟ୍ ଆନ୍ସର୍? କେବେ କ୍ରିପ୍ସ ମିଶନ ଭିଜିଟ୍ କରିଥିଲା ଇଣ୍ଡିଆକୁ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 1942। ଯେତେବେଳେ ଆପଣଙ୍କର ଚାଲିଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେଇ ଟାଇମ୍ରେ ଆପଣଙ୍କର 1942ରେ କ୍ରିପ୍ସ ମିଶନ ଆସିଥିଲା ଇଣ୍ଡିଆକୁ। ସେଇଟା କ'ଣ ପାଇଁ ଆସିଥିଲା ନା ତାଙ୍କର କୋଅପରେସନ୍, ଯେଉଁ ୱାର୍ଲଡ ୱାର୍ ଟୁରେ କୋଅପରେସନ୍ ପାଇଁ, ମାନେ ବ୍ରିଟିଶକୁ କୋଅପରେସନ୍ କରିବ ଯେମିତି ଇଣ୍ଡିଆ, ସେଥିପାଇଁ ସେ ଆସିଥିଲା। ଆଉ ତାକୁ ଯେଉଁ ଲିଡ୍ କରିଥିଲେ ତାଙ୍କ ନାଁ ହେଉଛି କ'ଣ? ଲର୍ଡ଼ ସର୍ ଷ୍ଟାଫୋର୍ଡ କ୍ରିପ୍ସ। ସେ ଆସିଥିଲେ। ଦେନ୍ ତାଙ୍କର ଯେଉଁ କ୍ରିପ୍ସ ମିଶନକୁ ନେଇକି ଆସିଥିଲେ ସେଇଟା ତାଙ୍କର ଫେଲ୍ ହେଇଥିଲା, ସେଥିରେ ଏମାନେ ରାଜି ହେଇନଥିଲେ ତାକୁ କୋଅପରେଟ୍ କରିବା ପାଇଁ ବା ସପୋର୍ଟ କରିବା ପାଇଁ ୱାର୍ଲଡ ୱାର୍ ଟୁରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 23rd question, who have founded Banaras Hindu University, BHU? ଆପଣଙ୍କର ବର୍ତ୍ତମାନ ରିସେଣ୍ଟଲି ବହୁତ ଗୁଡ଼ିଏ କାରଣ ସକାଶୁ ମାନେ ହାଇଲାଇଟ୍ ହେଇକି ରହୁଛି ବନାରସ ହିନ୍ଦୁ ୟୁନିଭର୍ସିଟି। ତ ତାକୁ କିଏ ଫାଉଣ୍ଡ କରିଥିଲେ, ତାକୁ କିଏ ପ୍ରତିଷ୍ଠା କରିଥିଲେ ଏମାନଙ୍କ ମଧ୍ୟରୁ? ଏସବୁ ଯେଉଁ ୟୁନିକ୍ ମାନେ ଇଲାଇଟ୍ ମାନେ ଅଛନ୍ତି, ଏମାନଙ୍କ ମଧ୍ୟରୁ କିଏ ପ୍ରତିଷ୍ଠା କରିଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟି? କ'ଣ ହେବ ରାଇଟ୍ ଆନ୍ସର୍? ଫଟାଫଟ ରିପ୍ଲାଏ ଦିଅନ୍ତୁ। କିଏ ପ୍ରତିଷ୍ଠା କରିଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟି? ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 23 number question option C, Madan Mohan Malaviya. Madan Mohan Malaviya ପ୍ରତିଷ୍ଠା କରିଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟି, BHUM। ମନେ ରଖିବେ, BHUM ମାନେ ବନାରସ ହିନ୍ଦୁ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରିଥିଲେ ବା ଫାଉଣ୍ଡ କରିଥିଲେ ମଦନ ମୋହନ ମାଲବୀୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, the most important feature of the Government of India Act 1919 was the introduction of dash. ତ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ସ କ'ଣ ଥିଲା, ବୈଶିଷ୍ଟ୍ୟ କ'ଣ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ର? ତ ଆପଣ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। 3 ନମ୍ବର, 24 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ରାଇଟ୍ ଆନ୍ସର୍? ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919, ତ ଏଇଟାର ମଧ୍ୟ ଗୋଟେ ଅନ୍ୟ ନାମ ରହିଛି, ତାକୁ କ'ଣ କୁହାଯାଏ? ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇ ପାରିବେ। ତ ଏଇଟା ଆପଣଙ୍କର ବି ଡିପେଣ୍ଡ କରୁଛି ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି। ତ ଆପଣ ବି ଜାଣିଥିବେ ଏଇଟା 1919 ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଥିଲା ତାକୁ ଅନ୍ୟ ନାମରେ କ'ଣ ଜଣାଇଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ସ କ'ଣ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ପ୍ରୋଭିନ୍ସିଆଲ ଅଟୋନୋମି। ଯେଉଁ ପ୍ରୋଭିନ୍ସ ମାନେ ରହିଛନ୍ତି ତାଙ୍କୁ ସଭରେନିଟି ଦିଆଯିବ ବା ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରେସର କରାଯିବ ନାହିଁ, ତାଙ୍କର ଗୋଟେ ଅଟୋନୋମି ଦିଆଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି। ଆପଣଙ୍କ 24 ନମ୍ବର ହେଇଗଲାଣି, ବାକି 6ଟା କ୍ୱେଶ୍ଚନ୍ ଥିବ। The Champaran Satyagraha was started by Mahatma Gandhi in the year. କେଉଁ ବର୍ଷ ମହାତ୍ମା ଗାନ୍ଧୀ ଚମ୍ପାରନ ସତ୍ୟାଗ୍ରହ ଷ୍ଟାର୍ଟ କଲେ? ତ କ'ଣ ହେବ ଆନ୍ସର୍? ରିପ୍ଲାଏ ଦିଅନ୍ତୁ within 3 second. The Champaran Satyagraha was started by Mahatma Gandhi in the year. କ'ଣ ହେବ right answer? 25 number question right answer ହେଉଛି ଅପସନ୍ ଏ, 1917। 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ।
1917ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 26 number question, Delhi became the capital of India in dash. କେଉଁ ବର୍ଷ ଦିଲ୍ଲୀ, ଯେଉଁ ନ୍ୟୁ ଦିଲ୍ଲୀ ରହିଛି ଆପଣଙ୍କର, ସେ ଭାରତର ରାଜଧାନୀ ଭାବରେ ହେଲା, ମାନେ ରାଜଧାନୀ ହେଲା, ତ କେଉଁ ବର୍ଷ ହେଲା? ତ ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। 26 ନମ୍ବର କ୍ୱେଶ୍ଚିନ୍। ଏଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଦିଲ୍ଲୀରେ ଆପଣଙ୍କର ହେଇଥିଲା, ମାନେ ଚେଞ୍ଜ କରାଯାଇଥିଲା ତା ନେମ୍କୁ, କେବେ ଚେଞ୍ଜ କରାଯାଇଥିଲା? 1927 ତା ନେମ୍କୁ ଚେଞ୍ଜ କରାଯାଇଥିଲା। ନୂଆ ଯେଉଁ ଦିଲ୍ଲୀ ଆପଣଙ୍କର ହେଇକି ନୂଆ ଦିଲ୍ଲୀ ହେଇଛି, ଏଇଟା 1927 ଚେଞ୍ଜ କରାଯାଇଥିଲା। ଦେନ୍ ଆପଣଙ୍କର ପ୍ରଥମେ କ୍ୟାପିଟାଲ ହେଇଥିଲା 1911ରେ, ତାପରେ କୋଲକାତା, ଦେନ୍ ତାପରେ ଦିଲ୍ଲୀ ହେଇଥିଲା। 1927 ନେମ୍ ଚେଞ୍ଜ କଲା ପରେ 13 ଫେବୃଆରୀ 1931ରେ ତାକୁ ଇନାଗୁରେସନ୍ କରାଯାଇଥିଲା as the capital of India. Then ଆପଣଙ୍କ ଦେଖନ୍ତୁ, ଯେଉଁ ଆପଣଙ୍କୁ କହିଥିଲି ପ୍ରଥମରେ ଚମ୍ପାରଣ ସତ୍ୟାଗ୍ରହ, ଏଇଟା କେଉଁଠି ହେଇଥିଲା ନା ବିହାରର ଚମ୍ପାରଣ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ପ୍ରଥମେ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ଦେନ୍ ଦେଖିବା 27 ନମ୍ବର କ୍ୱେଶ୍ଚିନ୍ ରହିଛି, slogan Inquilab Zindabad was first raised by. ଏଇଟା ପ୍ରଥମେ କିଏ ଆରମ୍ଭ କରିଥିଲେ ଇନକିଲାବ ଜିନ୍ଦାବାଦ ଏ ସ୍ଲୋଗାନଟିକୁ? ତ 27 ନମ୍ବର କ୍ୱେଶ୍ଚିନ୍ କ'ଣ ରାଇଟ୍ ଆନ୍ସର୍? ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ସ୍ଲୋଗାନ ଇନକିଲାବ ଜିନ୍ଦାବାଦ କିଏ ଏଟା ଷ୍ଟାର୍ଟ କରିଥିଲେ? ଆପଣ ଫିଲ୍ମ ଦେଖିଥିବେ, ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଭଗତ ସିଂ। ଭଗତ ସିଂ ଷ୍ଟାର୍ଟ କରିଥିଲେ ଇନକିଲାବ ଜିନ୍ଦାବାଦ ଯେଉଁଟାକି ସ୍ଲୋଗାନ। ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ସାଉଣ୍ଡ ଡିଷ୍ଟର୍ବାନ୍ସେସ୍ ହେଉଛି, ତ ସେଥିପାଇଁ କ୍ଷମା କରିଦିଏ, କାରଣ ଯେଉଁ MIC ରହିଛି ପ୍ରୋବ୍ଲେମ୍ କରୁଛି, ପୁରୁଣା ହେଇଗଲାଣି ତ ସେଥିପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 28 number question, the two nation theory was given by. Two nation theory କିଏ ଦେଇଥିଲେ? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମନେ। 28 ନମ୍ବର କ୍ୱେଶ୍ଚିନ୍ କ'ଣ ରାଇଟ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। ଟୁ ନେସନ୍ ଥିଓରି କିଏ ଦେଇଥିଲେ? କ'ଣ right answer? Two nation theory ମାନେ ହେଉଛି ଆପଣଙ୍କ ଯେଉଁ ପାକିସ୍ତାନ ଡିଭାଇଡ଼ ହେଇକି କ୍ରିଏସନ୍ ହେଇଥିଲା, ପାକିସ୍ତାନ ଯେତେବେଳେ ଭାରତରୁ ଡିଭାଇଡ଼ ହେଇକି, ତାରି ଉପରେ ସେ ଲେଖିଥିଲେ ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା ଯିଏକି ମୁସଲିମ ଲିଗ୍ରୁ ବିଲଙ୍ଗସ୍ କରୁଛନ୍ତି। ଦେନ୍ 29 ନମ୍ବର କ୍ୱେଶ୍ଚିନ୍ ଦେଖିବା, Paramdham Ashram was established by whom? Paramdham ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍? ଯଦି ଆପଣ ଜାଣିଛନ୍ତି ରିପ୍ଲାଏ ଦେବେ। Paramdham Ashram established by, option A ହେଲା ରାଇଟ୍ ଆନ୍ସର୍, ଆଚାର୍ଯ୍ୟ ବିନୋବା ଭାବେ। ଆଚାର୍ଯ୍ୟ ବିନୋବା ଭାବେ ଏଷ୍ଟାବ୍ଲିଶ କରିଥିଲେ ପରମଧାମ ଆଶ୍ରମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the final question of this mock test, 30 number question, the Vernacular Press Act was passed by. Vernacular Press Act କିଏ ପାସ୍ କରିଥିଲେ? କେଉଁ ଗଭର୍ଣ୍ଣର ଜେନେରାଲ ବା ଭାଇସରୟ ପାସ୍ କରିଥିଲେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ? ଏଇଟା ଆପଣଙ୍କର ବେସିକାଲି କ'ଣ ପାଇଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ବାହାର କରାଯାଇଥିଲା ବା ତାକୁ ମାନେ ପାସ୍ କରାଯାଇଥିଲା କ'ଣ ପାଇଁ ନା ଯେଉଁ ଇଣ୍ଡିଆନ୍ ପ୍ରେସ୍ ମାନେ ରହିଛନ୍ତି, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ବା କ୍ରିଟିସିଜମ୍ ତାଙ୍କର ଯେଉଁ ଏକ୍ସପ୍ରେସନ୍ ରହିଛି, ତାକୁ ବନ୍ଦ କରିବା ପାଇଁ, ତାକୁ ଷ୍ଟପ୍ କରିବା ପାଇଁ ଏ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ମାନେ କରାଯାଇଥିଲା, ପାସ୍ କରାଯାଇଥିଲା। ତ ଏଇଟା ଆପଣଙ୍କର ବ୍ରିଟିଶ ପଲିସିର ଗୋଟେ ଅଂଶ ବୋଲି କହିଲେ ଚଳିବ। ତ ଏବେ ବର୍ତ୍ତମାନ ଦେଖୁଛନ୍ତି ଆପଣ ମିଡ଼ିଆ ମାନେ ଯେମିତି ରହିଛନ୍ତି, ମାନେ ଏବେ ଗଭର୍ଣ୍ଣମେଣ୍ଟକୁ କିଏ ଅପୋଜ କରୁନାହାନ୍ତି ବା ଏମିତି ଦେଖିବାକୁ ଗଲେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ବି କରିପାରୁନାହାନ୍ତି। ମୋ କହିବା କଥାରେ ତ ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ସେ କ'ଣ ଥିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେମିତି ଥିଲା ତାକୁ ଅପୋଜ କରୁଥିଲା, ତାଙ୍କ ମାନେ ଯାହା ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ରହିଛି ତ ତାକୁ ସେ ଇଏ କରୁଥିଲା। ଯେମିତିକି ଆପଣଙ୍କର ଗୋଟେ ଯେମିତି ଆମେରିକା ବର୍ତ୍ତମାନ ଆପଣ ଦେଖନ୍ତୁ ଏକ୍ଜାମ୍ପଲ୍ ଅଛି, ସେଠି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସରକାର ଅଛି। ତ ସେଠି ସେମାନେ ଯେଉଁ ମିଡ଼ିଆ ମାନେ ଅଛନ୍ତି ସେମାନେ ତାଙ୍କୁ ଡରୁନାହାନ୍ତି, ସେ ଯେତେ ଡରେଇଲେ ବି ସେମାନେ ଡରୁନାହାନ୍ତି। ତାକୁ କୁହାଯାଇଥାଏ ପ୍ରକୃତରେ ମାନେ ଯେଉଁ ଆପଣଙ୍କର ରହୁଛି ମିଡ଼ିଆ ମାନେ କ'ଣ କଥା ନା ଗଭର୍ଣ୍ଣମେଣ୍ଟ ଯେକୌଣସି ଥାଉ, ମାନେ ଯେତେ ସେ ଭଲ କାମ କରୁ, ତାର ଯେକୌଣସି ଗୋଟେ ବ୍ୟାକଫୁଟ୍ ମାନେ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ରହିବ, ଯାହା ବି ଆପଣଙ୍କର ଗୋଟେ ଖରାପ ଜିନିଷ ରହିବ, ତାକୁ ସେ ମାନେ ଆଉଟ୍ କରିବେ, ତାକୁ ବାହାରକୁ ଦେଖିବେ ଲୋକଙ୍କୁ। ତାଙ୍କର ହେଉଛି ଏଇଟା ମୁଖ୍ୟ କାମ, ନା କି ସେ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ପୁରା ସବୁବେଳେ ଯିବେ। ମିଡ଼ିଆର ରୁଲ୍ ହେଉଛି ସେୟା। ତ ଏଇଠି ଆପଣଙ୍କର କ'ଣ ନା ଯେତେବେଳେ ଇଣ୍ଡିଆନ୍ ମିଡ଼ିଆ ଥିଲା ସେତେବେଳେ ସେ କ'ଣ କରୁଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯାହା ବି କିଛି କମି ଥିଲା ସେ ତାକୁ ଦେଖାଉଥିଲେ, ତାଙ୍କ ଏଗେନଷ୍ଟ ବାହାରୁଥିଲେ। ତ ତାଙ୍କୁ ବନ୍ଦ କରିବା ପାଇଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ଆରମ୍ଭ କରାଯାଇଥିଲା, ପାସ୍ କରିଥିଲେ। କିଏ କରିଥିଲେ? ଅପସନ୍ ଡି ହେଲା ରାଇଟ୍ ଆନ୍ସର୍, ସରି, ଅପସନ୍ ବି ହେଲା right answer, Lord Lytton. Lord Lytton ଆପଣଙ୍କର ଏଇଟା ଷ୍ଟାର୍ଟ କରିଥିଲେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଯେଉଁଟାକି ପାସ୍ କରିଥିଲେ। ରାଇଟ୍ ଆନ୍ସର୍ ହେଉଛି option B, Lord Lytton. So friends, ଇଏ ଥିଲା ଆପଣଙ୍କର ଆଜିର ମକ୍ ଟେଷ୍ଟ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ 30ଟା କ୍ୱେଶ୍ଚିନ୍ରୁ କେତେ ମାର୍କ ରହିଲା, ଆଉଟ୍ ଅଫ୍ 30ରୁ କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଭଲ ଲାଗିଲା କି ବୋରିଂ ଲାଗିଲା, ସେଥିପାଇଁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ମ୍ୟାକ୍ସିମମ୍ ମ୍ୟାକ୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ମ୍ୟାକ୍ସିମମ୍ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଡିଫେନ୍ସ ଏକ୍ଜାମ୍ ସହିତ। ଡିଫେନ୍ସ ପାଇଁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର, କାରଣ ଏଇଥିରୁ ହିଁ ପ୍ରାୟ କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ଆପଣଙ୍କ ଅନ୍ୟାନ୍ୟ CT, BEd, OTET and state level, central government level ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇସବୁ କ୍ୱେଶ୍ଚିନ୍ ଆପଣଙ୍କର ପ୍ରାୟତଃ ଆସିଥାଏ। ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ ବା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରୁ କ୍ୱେଶ୍ଚିନ୍ ଆସିଥାଏ। ଏଇଟା ଆପଣଙ୍କର ହେଉଛି ପାର୍ଟ 1। ଦେନ୍ ଆପଣଙ୍କର ପାର୍ଟ 2, ପାର୍ଟ 3, ପାର୍ଟ 4 ଯାହା ବି ଆପଣଙ୍କର ହେବ, ଯେତେକ ସବୁ କ୍ୱେଶ୍ଚିନ୍ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଆଗାମୀ ଦିନମାନଙ୍କରେ। ଆପଣ ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣଙ୍କର ଗୋଟେରେ ବି କୌଣସି ପ୍ରୋବ୍ଲେମ୍ ନ ହୁଏ ଜେନେରାଲ ଆୱାରନେସ୍ ଏବଂ ହିଷ୍ଟ୍ରିକୁ ନେଇକି। ତ ଭିଡ଼ିଓଟି ଦେଖିଥିବେ, thank you very much, have a nice time and best of luck for your future exams. Have a nice time.